2, 3, 4, 5, 6, 7, 8। ଏବେ ବେକ ସିଧା କରିଦେବା। ଏବେ ଡାହାଣ ପଟୁ ବେକକୁ ବେଣ୍ଡ କରିବା। ଏକ, ଶ୍ୱାସ ଛାଡ଼ିକି ପୁଣି ଶ୍ୱାସ ନେଇକି ସିଧା କରିକି ବାଁ ପଟେ। 2, 3, 4, 5, 6, 7, 8। ଏବେ ବେକକୁ ସାମାନ୍ୟ ମୋଡ଼ିବା ଡାହାଣ ପଟକୁ। ଏକ, ଦୋ, ଶ୍ୱାସ ନେଇକି ପୁଣି ଶ୍ୱାସ ଛାଡ଼ିକି ବାଁ ପଟେ ପଛକୁ ବନେଇବା ପାଇଁ ଚେଷ୍ଟା କରିବା। 3, 4, 5, 6, 7। ୱାଇଜ ଘଣ୍ଟା ଘଣ୍ଟା ଭଳି ଘୁରେଇବା। ପ୍ରଥମେ ଚାରିଥର ଘୁରେଇବା ଡାହାଣରୁ ବାମକୁ। ବେକ ଭାଙ୍ଗିଦେବା। ଆରମ୍ଭ କରିବା। ଏକ, ଧୀରେ ଧୀରେ ଶ୍ୱାସ ନେଇକି ଶ୍ୱାସ ଛାଡ଼ିବା। ତାପରେ ତାର ବିପରୀତ ପଟେ। 2, 3, 4, 5, 6। ସଞ୍ଚାଳନ କରିବା। ଧୀରେ ଧୀରେ ଦୁଇ ହାତ ଖୋଲିଦେବା ଏବଂ ମୁଣ୍ଡ ଉପରକୁ ନେବା। ପାପୁଲି ବାହାର ପଟେ ରହିବ, ପେଟ ଭିତରେ। ପୁରା ଶରୀରକୁ ଉପରକୁ ଟାଣିବା ଏବଂ କାନକୁ ବାହୁ ସହିତ। 5, 6, 7, 8। ଏବେ ସ୍କନ୍ଧ ଘୂର୍ଣ୍ଣନ କରିବା। ସମସ୍ତେ ଆଙ୍ଗୁଳିକୁ ସ୍କନ୍ଧ ପାଖରେ ରଖିବା ଏବଂ କହୁଣିକୁ ଛାତି ସାମ୍ନାରେ ନେଇ ଆସିବା। ଏବେ ଆମେ ଚାରିଥର ବୁଲେଇବା। ଏକ, ତଳୁ ଉପରକୁ। 2, 3, 4। ଏବେ ନିଜ ସ୍ଥାନକୁ ନେଇ ଆସିବା। ଯୋଉ ପଟେ ବୁଲଉଥିଲେ ତା ବିପରୀତ ପଟେ ବୁଲେଇବା। ଏକ, 2, 3, 4। ଆଙ୍ଗୁଳି ଡାହାଣ ହାତ ସ୍କନ୍ଧରେ ରହିବ, ପଛକୁ ଅନେଇବା। 2, ଧୀରେ ଧୀରେ ସିଧା ହେଇଯିବା ଏବଂ ବାଁ ପଟକୁ ଆଣିବା। 3, ଶ୍ୱାସ ନେଇକି ଶ୍ୱାସ ଛାଡ଼ିବା। ଡାହାଣ ପଟେ ଅଣ୍ଟାକୁ ବୁଲେଇବା। ଧୀରେ ଧୀରେ ପୁଣି 5, 6,
ହଁ ଭାଇ।
7,
ହଁ।
8। ଏବେ ହାତ ସେଇଠି ରହିଥିବ। ଏବେ ଆଣ୍ଠୁ ସଞ୍ଚାଳନ କରିବା। ଏକ, ଯେତିକି ହେଇପାରୁଛି ସାମ୍ନାରେ ରଖିବା। ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିବ ସେମାନେ।
ଚାଲିଛି, ଏବେ ଆରମ୍ଭ ହେଲା।
4, 5, 6, 7, 8। ଏବେ ଧୀରେ ଧୀରେ ହାତ ତଳକୁ ନେଇ ଆସିବା। ପୁରା ଶରୀରକୁ ଟାଣିବା। 4।
ଏହି ଆସନର ଲାଭ: ଏହି ଆସନ କରିବା ଦ୍ୱାରା
5, ଧୀରେ ଧୀରେ ଗୋଇଠି ଟାଣିବା। 6, ନମସ୍କାର ସ୍ଥିତିରେ ରଖିବା।
ମେରୁଦଣ୍ଡ
7, ଧୀରେ ଧୀରେ ହାତ ସାମ୍ନାକୁ ଆଣିବା। 8, ଧୀରେ ଧୀରେ ତଳକୁ ନେଇ ଆସିବା। ଏବେ ଦ୍ୱିତୀୟ ଆସନ କରିବା, ବୃକ୍ଷ ଉପରେ। 3, 4, ଶରୀରକୁ ଟାଣିବା। 4,
ଏହି ଆସନ କରିବା ଦ୍ୱାରା ସ୍ନାୟୁ ମାଂସପେଶୀ
କେବଳ ଶରୀର ଢିଲା କରିବା। 6, ଧୀରେ ଧୀରେ ଦୁଇ ହାତ।
ସନ୍ତୁଳନ
7, 8, ଧୀରେ ଧୀରେ ଗୋଡ଼ ତଳକୁ ନେଇଯିବା। ଏବେ ସେଇ କାମ ବାଁ ପଟେ କରିବା। 1, 2, 3,
ଗୋଡ଼ର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବା
4, ପୁରା ଶରୀରକୁ ଟାଣିବା ଉପରକୁ।
ଏହା ଏକ
7, 8, ଷ୍ଟପ୍। ଏବେ ଆମେ କରିବା ତୃତୀୟ ଆସନ, ଅର୍ଦ୍ଧ ଚକ୍ରାସନ। ଏକ, ଅଣ୍ଟାରେ ହାତ ଦେବା। 2, ଆମର ଯେଉଁ ସ୍କନ୍ଧ ଅଛି ଆଉ କହୁଣି ଅଛି, ଆମର ଯେଉଁ କାନ୍ଧ ଅଛି, ତାକୁ ଢିଲା କରିବା। 7, 8, ଧୀରେ ଧୀରେ ହାତ ତଳକୁ ନେଇଯିବା।
ପାପୁଲି ଦୁଇ ପାଦର ଦୁଇ ପାର୍ଶ୍ୱ ରହିବ। ଚାରିରେ ପେଟ, ଛାତି ଆଉ କପାଳ ଆକୁ ଗୋଡ଼ରେ ଲଗେଇବା ପାଇଁ ଚେଷ୍ଟା କରିବା। ଚାରି,
ହୃଦରୋଗ ଅଥବା ପିଠି ସହିତ ସମ୍ବନ୍ଧିତ ସମସ୍ୟା
ପାଞ୍ଚ, ଧୀରେ ଧୀରେ ପେଟ, ଛାତି, କପାଳକୁ ଛଡ଼େଇବା।
ଏବଂ ରୋଗ ଥିଲା ଏହି ଆସନ କରିବେ ନାହିଁ।
ଛଅ, ସାତ, ଆଠ। ଏବେ ଛିଡ଼ା ହେଇକି ଶେଷ ଆସନ ତ୍ରିକୋଣାସନ। ଏବେ ଧୀରେ କେବଳ ଦୃଷ୍ଟି ଫେରିବ। ଛଅ, ଧୀରେ ଧୀରେ ଅଣ୍ଟା ସିଧା କରିବା। ସାତ, ଆଠ, ପଳେଇ ଆସିବା। ଏବେ ସେଇ କାମ ବାଁ ପଟେ। ଏକ, ଦୋ, ବାମ ଗୋଡ଼, ତିନି, ଧୀରେ ଧୀରେ ଆମେ ଅଣ୍ଟାକୁ ଦବେଇବା ଏବଂ ପାଦକୁ ଧରିବା ପାଇଁ ଚେଷ୍ଟା କରିବା। ଚାରି, ବେକ ବୁଲେଇକି ଉପରେ ଦୃଷ୍ଟି। ଚାରି,
ଜଙ୍ଘ, ଅଣ୍ଟା ଆଦି ମାଂସପେଶୀଙ୍କୁ ଏହା ସକ୍ରିୟ କରିଥାଏ।
ପାଞ୍ଚ, ଦୃଷ୍ଟି ଫେରେଇବା, ନିଜ ଜାଗାକୁ ନେଇଯିବା। ଆଠ, ଧୀରେ ଧୀରେ ଏବେ ହାତ ଆଉ ପାଦକୁ ମିଶେଇ ଦେବା। ଏବେ ଆମେ ଛିଡ଼ା ହେଇକି ଆସନ ସରିଲା ପରେ ଏବେ ଆମେ ଦଣ୍ଡାସନ ଯିବା, ବସିକି ଆସନ କରିବା। ସାବଧାନ, କମ୍ ଟୁ the ବାମ ପାଦକୁ ଡାହାଣ ପାଦ ବିଷୟରେ ମିଶେଇ ଦେବା। ତିନିରେ ଦୁଇ ହାତରେ ଦୁଇ ପାଦକୁ ଧରିବା ଏବଂ ଦୁଇ ପାଦକୁ ନିଜ ଶରୀର ଆଡ଼କୁ ନେବା। ଚାରିରେ ଅଣ୍ଟାର ଉପରକୁ ଟାଣିବା ଆଉ ଦୁଇ ଗୋଡ଼କୁ ତଳକୁ ଟାଣିବା। ଚାରି, ଆଉ ସାମ୍ନାରେ ଦୃଷ୍ଟି। ଚାରି,
ଅତ୍ୟଧିକ ପୀଡ଼ା ଦେଉଥିବା ଆର୍ଥରାଇଟିସ୍ ଓ ସାଇଟିକାରେ ଏହି ଅଭ୍ୟାସ କରିବେ ନାହିଁ।
ପାଞ୍ଚ, ଶରୀରକୁ ଢିଲା କରିବା, ଦୃଷ୍ଟି ଫେରେଇବା। ଛଅ, ଧୀରେ ଧୀରେ ହାତ ଖୋଲିଦେବା। ସାତ, ଡାହାଣ ଗୋଡ଼ ସିଧା କରିଦେବା। ଆଠ, ଏବେ ବାଁ ଗୋଡ଼ ସିଧା କରିଦେବା, ଦଣ୍ଡାସନକୁ ପଳେଇ ଆସିବା। ନେକ୍ସଟ ଆସନ ହେଉଛି ବଜ୍ରାସନ। ପ୍ରଥମେ ଡାହାଣ ଗୋଡ଼ରୁ ଆରମ୍ଭ କରିବା। ଏକ, ଡାହାଣ ଆଣ୍ଠୁକୁ ଭାଙ୍ଗିକି ଡାହାଣ ପାଦକୁ ଡାହାଣ ପଟ ପିଚା ତଳେ ରଖିବା। ଯଦି ଆଣ୍ଠୁ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ କେହି କରିବା ଦରକାର ନାହିଁ, କେବଳ ଦେଖନ୍ତୁ। ଦୋ, ବାଁ ଗୋଡ଼କୁ ଭାଙ୍ଗିଦେବା। ତିନିରେ ଦୁଇ ପାପୁଲି ଆଣ୍ଠୁ ପାଖରେ ରଖିବା। ଚାରିରେ ମେରୁଦଣ୍ଡକୁ ସିଧା ରଖିବା ଏବଂ ସାମ୍ନାରେ ଦୃଷ୍ଟି ରଖିବା। ଚାରି,
ଏହି ଆସନର ଅଭ୍ୟାସ ଦ୍ୱାରା ଜଙ୍ଘ ଓ ପେଣ୍ଡାର ମାଂସପେଶୀ ମଜବୁତ ହୋଇଥାଏ, ହଜମ ଶକ୍ତି ବଢ଼ିଥାଏ, କାୟାକଳ୍ପ ହୋଇଥାଏ।
ପାଞ୍ଚ, ଦୃଷ୍ଟି ଫେରେଇବା। ଛଅ, ହାତ ଖୋଲିବା। ସାତ, ଡାହାଣ ଗୋଡ଼କୁ ଧୀରେ ଧୀରେ ସିଧା କରିଦେବା। ଆଠ, ଧୀରେ ଧୀରେ ବାଁ ଗୋଡ଼କୁ ସିଧା କରିଦେବା। ଏବେ ଆସନ ସାମାନ୍ୟ କଷ୍ଟ ଅଛି, ତ ଯେଉଁମାନଙ୍କର ଆଣ୍ଠୁ ବା କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, କରିବା ଦରକାର ନାହିଁ। ଏବେ ସମସ୍ତେ ସ୍ଥିତି କରିବେ, ଆମେ ପଳେଇବା ବଜ୍ରାସନ। ଯେଉଁମାନଙ୍କର ବଜ୍ରାସନ ହେଇପାରୁଛି ପଳାବା, ବଜ୍ରାସନ ପଳାବା। ଏବେ ଚାରୋଟି ଆସନ ବଜ୍ରାସନ ସ୍ଥିତିରୁ ହିଁ ହେବ। ଏକ, ଧୀରେ ଧୀରେ ଆଣ୍ଠୁ ଉପରେ ଛିଡ଼ା ହେବା। ଏକ, ଦୁଇରେ ଆମେ ଅଣ୍ଟାରେ ହାତ ରଖିବା। ଦୋ, ପାଦକୁ ପାରି ନେବା, ଅଣ୍ଟାରେ ହାତ ରଖିବା, ମେରୁଦଣ୍ଡ ସିଧା ରହିବ। ତିନିରେ ଅଣ୍ଟାର ଉପରକୁ ଧୀରେ ଧୀରେ ପଛକୁ ନେବା। ଚାରିରେ ବେକ ଭାଙ୍ଗିକି ପଛକୁ ଦୃଷ୍ଟି, ଯଦି ନ ହୋଇପାରୁଛି ଉପରେ ଦୃଷ୍ଟି। ଚାରି।
ହର୍ନିଆ ଓ ହୃଦୟ ସମ୍ବନ୍ଧିତ ଗମ୍ଭୀର ବ୍ୟାଧି ତଥା।
देखिए, हमारा यशस्वी प्रधानमंत्री का 12 साल पूर्ति हुआ है, निरवच्छिन्न से 12 साल पूर्ति हुआ है और उड़ीसा सरकार का 2 साल पूर्ति हुआ है। इसलिए यशस्वी प्रधानमंत्री उड़ीसा मयूरभंज गश्त में आ रहे हैं, ये हमारा सबसे बड़ा सौभाग्य है। हमको लगता है यशस्वी प्रधानमंत्री उड़ीसा का कार्य में, उड़ीसा में जो जनहित कर कार्य हो रहा है, आज लगभग एक दो साल में 121 जनहितकर योजना किया गया है और सारे लोग का पास एक ऐसा पहुंचेगा, इसलिए हम सब कोशिश कर रहे हैं। वो योजना का लाभ साधारण जनता, गरीब जनता और युवा पीढ़ी, महिला, कृषक कल्याण, इस कृषि शिक्षा क्षेत्र में ज़्यादा लग रहा है, इसीलिए यशस्वी प्रधानमंत्री उड़ीसा पर खुश है, इसीलिए मयूरभंज आ रहे हैं।
इसमें 3 नए अखिल भारतीय आयुर्वेद संस्थानों का भी घोषणा भी शामिल है।
हमारा सौभाग्य है, हम 20 तारीख को उनको मिलने जा रहे हैं। मयूरभंज में आनंद का, उल्लास का वातावरण चल रहा है। तो अभी जो विकास का धारा चल रहा है, हमारा सरकार, उड़ीसा सरकार विकास का धारा उड़ीसा सारा जो पहुंचाने का योजना किए हैं। और मैं भी आग्रह करता हूँ मीडिया बंधु लोग भी ये योजना जो लोक हितकर योजना हुआ है, ये योजना कैसे नीचे पहुँचेगा वो सरकार ध्यान में रखना जरूरी है। देखिए, जरूर ये जो प्रधानमंत्री आवास योजना जो हमारा सरकार निर्णय लिया है, यशस्वी प्रधानमंत्री एक आवास योजना, ये हर का सर पर एक घर चाहिए, इसलिए हमारा मुख्यमंत्री भी इस योजना को त्वरान्वित गति में उड़ीसा
ଜନସାଧାରଣের ব্যাপক আমি এখন আমন্ত্রণ জানাচ্ছি পশ্চিমবঙ্গের মাননীয় মুখ্যমন্ত্রী শ্রী শুভেন্দু অধিকারী মহাশয়কে তাঁর মূল্যবান বক্তব্য।
भारत माता की वंदे।
में करने के लिए प्रधानमंत्री आवास योजना का साथ गृह योजना किया गया है।
সমবেত সুনাগরিক ভদ্রমণ্ডলী,
तो सब जितना भी बचे हुए हैं वो भी उनका घर बन जाएगा।
আমাদের মধ্যে উপবিষ্ট হয়েছেন বিশ্বের সবচেয়ে জনপ্রিয় নেতা, ভারতবর্ষের যশস্বী প্রধানমন্ত্রী
और हमारा मुख्यमंत्री अभी नवा एक अन्नपूर्णा, मुख्यमंत्री अन्नपूर्णा योजना किए हैं, जो 5 केजी चावल घर में गरीब लोग को दिया जाएगा।
এবং যা হোক যোগ বঙ্গে ফিরে এলো, সেই মাননীয় নরেন্দ্র মোদীজিকে 11 কোটি পশ্চিমবঙ্গবাসীর পক্ষ থেকে শ্রদ্ধা, কৃতজ্ঞতা এবং প্রণাম নিবেদন করছি।
जो केंद्र सरकार 5 केजी दे रहे हैं और हमारा उड़ीसा सरकार भी 5 केजी देगा, जो साधारण जनता के पास जाएगा। और शिक्षा स्वास्थ्य क्षेत्र में अधिक दे रहे हैं हम। शिक्षा क्षेत्र में हर जीपी में, ग्राम पंचायत में एक एक बराबर आदर्श विद्यालय बनाने जा रहे हैं, जहाँ स्टूडेंट लोग अच्छे वातावरण मिलेगा उनको।
মহামহিম রাজ্যপাল মাননীয় আর এন রবিজি রয়েছেন, ভারত সরকারের মাননীয় স্বাধীন দায়িত্বপ্রাপ্ত
ऐसा इस तरफ से हर पंचायत में एक आरोग्य मंदिर
ব্যক্তিবর্গ, মিডিয়ার বন্ধুরা এবং যোগ প্রেমী জনগণ রয়েছেন। মাননীয় প্রধানমন্ত্রীর নেতৃত্বে একটু পরে একটি সুবিশাল বৃহৎ ঐতিহাসিক কার্যক্রম হতে চলেছে।
उड़ीसा सरकार में केंद्र सरकार का योजना है, हर जीपी में मंदिर होने जा रहे हैं और इसमें हर प्रकार का टेस्ट होगा, मेडिसिन भी मिलेगा।
যোগ পূজা পশ্চিমবঙ্গে সর্বত্র হচ্ছে।
जो छोटा छोटा कारण से बड़ा बड़ा रोग बनता है, आदमी लोग जान जाता है, किडनी फेलियर होता है, वो सब नहीं होगा, वो सब बेनिफिट उन लोग को मिलेगा।
ইতিমধ্যে প্রায় 2 লক্ষ 57 হাজার রেজিস্ট্রেশন হয়েছে, যেখানে বিভিন্ন সংগঠন এবং প্রতিষ্ঠান এই যোগে পার্টিসিপেট করছে।
ଏବେ ଆମେ ଈଶ୍ୱରଙ୍କୁ ସ୍ମରଣ କରି ଯୋଗ ମହୋତ୍ସବର ଏଇ ଯୋଗ ଗଙ୍ଗାରେ ଡୁବକି ଲଗାଇବା ଏବଂ ସଂକଳ୍ପ କରିବା ଯେ ଆମେ ଆମର ଯୋଗ ସାଧନା ଆରମ୍ଭ କରିବା। ଏବେ ସମସ୍ତେ ଆଖି ବନ୍ଦ କରିବେ, ବସିଯାଆନ୍ତୁ, ସୁଖ ଆସନରେ ବସିଯିବା। ପ୍ରଥମେ ସଂଗଠନ ମନ୍ତ୍ର। ଓମ୍ ସଂଗଚ୍ଛଧ୍ୱଂ ସଂବଦଧ୍ୱଂ। ଦେବାଭାଗं ଯଥା ପୂର୍ବେ ସଂଜାନାନା ଉପାସତେ। ଏବେ ସମସ୍ତେ ଦୁଇ ପାପୁଲିକୁ ଟିକେ ଘଷିଦେବା ଏବଂ ଆଖି ଉପରେ ରଖିବା ଆଉ ନିଜ ନିଜ ଜାଗାରେ ଛିଡ଼ା ହୋଇଯିବା। ପାଦର ଅନ୍ତର 2 ଇଞ୍ଚ ରହିବ। ଏବେ ଆମେ ଶିଥିଳୀକରଣ ବ୍ୟାୟାମ କରିବା ଛିଡ଼ା ହେଇକି, ତାପରେ ଆସନକୁ ଯିବା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।